ବନ୍ଧୁମାନେ, କଳିଯୁଗର ଅନ୍ତ କିପରି ହେବ? କଳିଯୁଗ ଶେଷ ସମୟରେ କ'ଣ ଘଟୁଥିବ? କଳିଯୁଗ ଶେଷ ସମୟରେ ମଣିଷ କେଉଁ ଅବସ୍ଥାରେ ଥିବେ? କଳିଯୁଗର ଟୋଟାଲ ଆୟୁ 4,32,000 ବର୍ଷ। ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ଚାଲୁଛି, ଯାହା ଏବେ 5000 ବର୍ଷ ହିଁ ସରିଅଛି। ଯେପରି ଯେପରି ଏହି ସମୟ ଆଗକୁ ବଢ଼ୁଥିବ, ମନୁଷ୍ୟମାନେ ପାପୀ ଆଉ ଅଧର୍ମୀ ହେବାକୁ ଲାଗିବେ, ଭଗବାନଙ୍କୁ ଭୁଲିଯିବେ। କଳିଯୁଗର ଦ୍ୱିତୀୟ ଚରଣ ବା ଆଉ 5000 ବର୍ଷ ସରୁ ସରୁ ପୃଥିବୀରେ ଥିବା ସବୁ ନଦୀ ଶୁଖିବାକୁ ଲାଗିବେ। ଗଙ୍ଗା ନଦୀ ପୁରା ଶୁଖିଯିବେ। ଭଗବାନ ପୃଥିବୀ ପୃଷ୍ଠକୁ ଛାଡ଼ି ନିଜ ନିଜ ଧାମକୁ ଫେରିଯିବେ। ବର୍ଷା ହେବାଟା ହିଁ ପୁରା ବନ୍ଦ ହୋଇଯିବ। ଫସଲ ହେବ ନାହିଁ। ମନୁଷ୍ୟ ଖାଦ୍ୟ ପାଇଁ ଛଟପଟ ହେବେ। ସୂର୍ଯ୍ୟଙ୍କ ତାପ ବଢ଼ିଯିବ, ଯାହାଫଳରେ ମଣିଷମାନେ ମାଟି ତଳେ ରହିବାକୁ ଲାଗିବେ। ଧୀରେ ଧୀରେ ମନୁଷ୍ୟ ନରଭକ୍ଷୀ ପାଲଟି ଯିବେ। ମଣିଷର ଆୟୁ କମି 20 ବର୍ଷ ହିଁ ରହିଯିବ, ଆଉ ମଣିଷର ଉଚ୍ଚତା 2 ଫୁଟ ହିଁ ରହିଯିବ। ଖେଳକୁଦ ସମୟରେ ଝିଅମାନେ ଗର୍ଭବତୀ ହେବେ। ଯେପରି କଳିଯୁଗ ଅନ୍ତ ସମୟ ଆସିବ, ସେତେବେଳେ କଳିର ପ୍ରକୋପ ବଢ଼ିଯିବ, ଅଧର୍ମର ଭାର ବଢ଼ିଯିବ। ଖାଦ୍ୟ ପାଇଁ ନିଜ ନିଜ ଭିତରେ ମରାମରି ହୋଇ ମରିବେ। ସେହି ସମୟରେ ମଣିଷ ରାକ୍ଷସ ବା ଅସୁରୀ ପ୍ରକୃତିର ହୋଇଯାଇଥିବ। ଠିକ୍ ସେହି ସମୟରେ ଜନ୍ମ ନେବେ ଭଗବାନ କଳ୍କୀ। ଭଗବାନ ଧୀରେ ଧୀରେ ଅଧର୍ମୀ ଆଉ ପାପୀ ଲୋକଙ୍କର ଅନ୍ତ କରିବେ। ଶେଷରେ କଳିକୁ ମାରିବେ। ଯେଉଁ କିଛି ଧର୍ମୀ ମଣିଷ ବଞ୍ଚିଥିବେ, ସେଇମାନେ ହିଁ ଭଗବାନଙ୍କୁ ଚିହ୍ନି ପାରିବେ ଆଉ ଜୀବିତ ରହିବେ। କଳିର ଅନ୍ତ ହେବା ମାତ୍ରେ ବର୍ଷା ଆରମ୍ଭ ହେବ, ଯାହା ବହୁ ବର୍ଷ ଧରି ହୋଇନଥିବ। ପୁରା 12 ବର୍ଷ ଧରି ପ୍ରଖର ବର୍ଷା ହେବ। ପୁରା ପୃଥିବୀ ଜଳମଗ୍ନ ହୋଇଯିବ। ତାପରେ 12ଟି ସୂର୍ଯ୍ୟ ଗୋଟେ ଥରେ ଉଦୟ ହେବେ। ପୃଥିବୀ ପୃଷ୍ଠ ଯେଉଁ ଜଳମଗ୍ନ ହୋଇଯାଇଥିବ, ଧୀରେ ଧୀରେ ଶୁଖିବାକୁ ଲାଗିବ। ପୁଣି ଥରେ ଜମି ଫସଲ ପାଇଁ ଉପଜାଉ ହେବ। ଯେଉଁ ଧର୍ମାର୍ଥୀ ମଣିଷ ବଞ୍ଚିଥିବେ, ସେମାନେ ନୂଆ ଜୀବନ ଆରମ୍ଭ କରିବେ। ତାପରେ ଆରମ୍ଭ ହେବ ସତ୍ୟଯୁଗ।